ଶିଶୁର ମୁହଁରେ ହସ ଟିକେ ଦେଖିଲେ ଏ ଦେଶ ହସିବ। ଏ ଚିନ୍ତାଧାରା ନେଇକି କୁନି କୁନି ପିଲାମାନଙ୍କର ରହିବା ପାଇଁ ଆଜି ରିହାବିଲିଟେସନ ସେଣ୍ଟର ଆଜି ଉଦ୍ଘାଟନ ହେଇସାରିଛି। ଯାହାଙ୍କର କେହି ନାହାନ୍ତି କୁନି ପିଲାମାନଙ୍କର, ଆଜି ତାକୁ ଆଜି ରଖିବା ପାଇଁ, ଥଇଥାନ କରିବା ପାଇଁ, ପାଠ ପଢେଇବା ପାଇଁ, ସୁସ୍ଥ ରଖିବା ପାଇଁ ଆଜି ଗୋଟିଏ ରିହାବିଲିଟେସନ ସେଣ୍ଟର ଉଦ୍ଘାଟନ ହେଇଛି। ମାନସିକ ଅବସ୍ଥା ଯାହାର ଟିକେ ଖରାପ ହେଇଯାଇଥାଏ, ଯୋଉ ମହିଳାର ସମାଜ ଭିତରେ ତାକୁ ଠେଲି ଦେଇଥାନ୍ତି, ତାର ଦାୟିତ୍ୱ ଅନେକ ଲୋକ ନେଇପାରିନଥାନ୍ତି। ଆଜି ସିଏ କିଭଳି ଭାବରେ ଥଇଥାନ ହେବେ, ଆଜି 100 ବେଡେଡର ଆଜି ଗୋଟିଏ ଆଜି ମିଶନ ଆଶ୍ରା ନାମରେ ଆଜି ଉଦ୍ଘାଟିତ ହେଇସାରିଛି। ଯୋଉ ମହିଳାମାନେ ଆଜି ମାନସିକ ଅବସ୍ଥାରେ ଟିକେ ପୀଡ଼ିତ ଅଛନ୍ତି, ସେମାନେ କେମିତି ସୁସ୍ଥରେ ରହିବେ, ସେମାନେ କେମିତି ଶାନ୍ତିରେ ରହିବେ, ତାଙ୍କ ପରିବାର ବର୍ଗ କେମିତି ଶାନ୍ତିରେ ରହିବେ, ଇଏ ମଣିଷ ମଣିଷକୁ ଭଲ ପାଇବା, ଇଏ ମାନବିକତାର ପରିଚୟ, ଇଏ ଆଜି ସମ୍ଭବ ହେଇପାରିଛି ଆଜି ଆପଣମାନଙ୍କ ସାହସ ଯୋଗୁଁ।
ପ୍ରିୟ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ମିଶନ ଆଶ୍ରା ମାନସିକ ବିକୃତିର ଯେଉଁ ଗୋଟେ 100 ବେଡ଼େଡ଼ ମହିଳାମାନଙ୍କ ପାଇଁ ସୁକିନ୍ଦାରେ ଉଦ୍ଘାଟନ କରିଛନ୍ତି ଓ ଶିଶୁ ଗୃହ ଯେଉଁଟାକି 50 ବେଡ଼େଡ଼ ଅନାଥ ପିଲା, ଛୋଟ ପିଲାଙ୍କ ପାଇଁ, ଯେଉଁମାନଙ୍କର ଆଶ୍ରୟ ନାହିଁ, ବାପା ମା' ନାହାନ୍ତି, ସେମାନଙ୍କ ପାଇଁ 50 ବେଡ଼େଡ଼ ଆଜି ଉଦ୍ଘାଟନ କରିଛନ୍ତି। ବ୍ଲକ ତରଫରୁ, ସୁକିନ୍ଦା 25 ଗୋଟି ପଞ୍ଚାୟତ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଫାର୍ଷ୍ଟ ଆମେ ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରୁ, ଯେଉଁଥିରେ କି ସେ ଆମ ସହିତ କିଛି ସେୟାର କରିପାରିବେ। ଆମେ ତାଙ୍କ ସହିତ କେମିତି ହିସାବରେ କଥା ହେଲେ, କେମିତି କ'ଣ କଲେ ସେମାନେ ଆମ ସହିତ ତାଙ୍କର ପାଷ୍ଟ ହିଷ୍ଟ୍ରି ହେଉ ବା ପ୍ରେଜେଣ୍ଟ ହିଷ୍ଟ୍ରି ହେଉ ଆମ ସହିତ ସେୟାର କରିବେ, ସେଇଭଳିଆ ଗୋଟେ ଆଟମୋସ୍ଫିୟର ଫାଷ୍ଟ କ୍ରିଏଟ୍ କରାଯାଏ। ତାପରେ ସେମାନେ ଧୀରେ ଧୀରେ ମେଡ଼ିସିନ ବି କଣ୍ଟିନ୍ୟୁ କରନ୍ତି। ଥ୍ରୁ ମେଡ଼ିସିନ ଆଉ ଆମ କାଉନସେଲିଂ ସେକ୍ସନ୍ ହିସାବରେ ତାଙ୍କର ମାନେ ମେଣ୍ଟାଲ ହେଲ୍ଥଟା ଡେଭଲପ୍ ହେଇଥାଏ।
ସରେଣ୍ଡର, ଆବାଣ୍ଡନ ଆଉ ମିସିଂ ଚିଲଡ୍ରେନ୍ ସବୁ ଅଛନ୍ତି। ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ଆମେ ଏଇଠି ସର୍ଭିସ୍ ପ୍ରୋଭାଇଡ଼ କରିବୁ। ପିଲାମାନଙ୍କୁ ଆମେ ଏଇଠି ତାଙ୍କର ଷ୍ଟଡି ସହିତ ଆଉ ଯାହା ବି ସବୁ ସପୋର୍ଟ ଦରକାର, ତାଙ୍କର ଯେଉଁ କ୍ଲଥିଂ ହଉ କି ମେଡ଼ିସିନ, ହେଲ୍ଥ ରିକ୍ୱାରମେଣ୍ଟସ୍ ହଉ, ଆଉ ବାକି ସବୁ ବି ଆମେ ପ୍ରୋଭାଇଡ଼ କରିବୁ ପିଲାମାନଙ୍କୁ।
ଆମର ପିପୁଲ୍ସ ଫୋରମ୍ ଯେଉଁ ସଂସ୍ଥାଟା, ସେଇଟା ହେଉଛି ଆମର ଦୀର୍ଘ 30 ବର୍ଷ ହେବ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାମ କରୁଅଛି, ମୁଁ ଲୋକମାନଙ୍କ ସେବାରେ ନିୟୋଜିତ ଅଛି। ଆମର ଯାଜପୁରର ସୁକିନ୍ଦାଠାରେ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କ ପାଇଁ ମିଶନ ଆଶ୍ରା ଏବଂ ଛୁଆମାନଙ୍କ କ୍ଷେତ୍ରରେ ଯେଉଁ କାମ କରୁଅଛି ଆମ ଘର, ଦୁଇଟା ସେଣ୍ଟର ଆଜି ଆମର ପ୍ରତିଷ୍ଠା ହୋଇଛି।